जो है अलबेला मदनैनों वाला जिसकी।
ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ ଚାଲନ୍ତୁ ରେଡ଼ି ହେଇଯିବା ମନ୍ଦିର ଯିବା ପାଇଁ। ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ପବନ ବହୁଛି। ତ ବହୁତ ସୁନ୍ଦର ପୁରା ମୌସମ ତ ଆଜି ବହୁତ ବଢ଼ିଆ ହେଇଛି। ଆଉ ତଳେ ଅଛନ୍ତି ହଜବେଣ୍ଡ ଆଉ ସ୍ୱସ୍ତିକ ଦୁଇ ଜଣ ଏଠି। ସ୍ୱସ୍ତି ଆସିଛି ଖେଳିବା ପାଇଁ, ତ ଟିକେ ଖେଳୁଛି। ସେ ଭିତରେ ଚାଲନ୍ତୁ ମୁଁ ରେଡ଼ି ହେଇଯିବି।
ଆମେ ରେଡ଼ି ହେଇଯାଇଛୁ ଆଉ ସ୍ୱସ୍ତିକ ବି ରେଡ଼ି ହେଇଯାଇଛନ୍ତି ମନ୍ଦିର ପାଇଁ। ସ୍ୱସ୍ତିକ, କେମିତି ମନ୍ଦିରରେ କ'ଣ କରିବ? ନମ କରିଦେବେ ସ୍ୱସ୍ତିକ କହୁଛନ୍ତି। ହେଲା ନାଇଁ, ଆଜି ହେଉଛି କାହ୍ନାଜୀଙ୍କର ବର୍ଥଡେ। ହାପି ବର୍ଥଡେ କହିବା। କେମିତି କେକ୍ କାଟିବ? ଏମିତି। ଆଜି କାହ୍ନାଜୀଙ୍କ ବର୍ଥଡେ, କେକ୍ କାଟିବାନି। ତ ଏବେ ଆମେ ଯିବୁ ମନ୍ଦିର। ତ ଆପଣଙ୍କୁ ଦେଖିଦିଏ ସେ ମନ୍ଦିରଟା, କିନ୍ତୁ ଆଉଥରେ ଆପଣଙ୍କୁ ଟିକେ ଦେଖେଇଦେବି ମନ୍ଦିର। ଚାଲନ୍ତୁ ଯିବା। କ'ଣ ହାଇ କରିଦିଅ, ହାଇ କରିଦିଅ। ନାଇଁ, କାରରେ ଯିବାନି, ବାଇକ୍ରେ ଯିବା। କାର୍ ନେବାନି ହେଲା, କାରରେ ଯିବାନି, ବାଇକ୍ରେ ଯିବା।
ଆଉ ଏଠି ପତିଦେବ ଆଜି ନୂଆ କି ଫାଷ୍ଟ କି ଏଇ ଡ୍ରେସ୍ଟା ଏତେ ଦିନ ପରେ ପିନ୍ଧିଛନ୍ତି। ମାନେ ସେ ପିନ୍ଧୁନଥିଲେ, ଆଜି କେମିତି ବାହାର କରିଛନ୍ତି ଆଉ ପିନ୍ଧିଛନ୍ତି। ଆଉ ତ ଚାଲନ୍ତୁ ଯିବା ଏବେ ମନ୍ଦିର। ମନ୍ଦିର ବେଶୀ ଦୂର ନୁହେଁ, ମାନେ ଘର ପାଖରେ ଅଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ତ ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଲୋକ ଆଜି ଅଛନ୍ତି, କିନ୍ତୁ ଅଳ୍ପ ଜଣାପଡ଼ୁନାହାନ୍ତି। ରାତିରେ ହେବେ, ମାନେ ନନ୍ଦ ଉତ୍ସବ ଟାଇମ୍ରେ। ତ ସେଇ ଟାଇମ୍ରେ। ଆଉ ସ୍ୱସ୍ତିକ ଏଠି ଫଟୋ ସେସନ୍ ପାଇଁ ଦେଖନ୍ତୁ ସେ ପୋଜ୍ ଦେଉଛି, ମୋର ଏଇଠି ଛିଡ଼ା ହେଉଛି, ମୋର ଫଟୋ ଉଠାଅ ବୋଲି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଇସି ବାଲୁନ। ୱାଓ, ଠାକୁରଙ୍କୁ ନମ କରିଦେଲେ ସ୍ୱସ୍ତି। ଗୁଡ୍ ବୟ। ଆଜ୍ଞା ବାବା, ସେଟା କ'ଣ? ବେଲୁନ। କେତେ ସାରା ବେଲୁନ। ଏଟା ଟିକେ ଘଣ୍ଟି ବଜେଇ ଦିଅ ଟିକେ। ସ୍ୱସ୍ତି, ଟିକେ ଦେଖ ଦେଖ ଦେଖ, ବାବାଙ୍କ ପାଖକୁ ଯାଅ। ଇଏ।
ଆମେ ଏବେ ପୂଜା ବି କରିସାରିଲୁଣି। ତ ପୂଜା କରିସାରିଲା ପରେ ତାପରେ ଅଛନ୍ତି ସମସ୍ତେ, ମାନେ ବହୁତ ସାରା ଲୋକ ବି ଆସିଯାଇଛନ୍ତି। ଆଉ ସେ ଭିତରୁ ପତିଦେବଙ୍କ ଷ୍ଟାଫ୍ ବି ମିଳିଗଲେ। ତ ତାଙ୍କ ଅଫିସ୍ ଷ୍ଟାଫ୍ ବି ଅଛନ୍ତି। ତ ସ୍ୱସ୍ତିକ ଏଠି ତାର ବେଲୁନ୍ ଖେଳୁଛି, ବେଲୁନ୍ ସବୁ ଖସି ପଡ଼ୁଛି। ତାଙ୍କ ଯେଉଁ ସେ ଡେକୋରେସନ୍ କରାଯାଇଛି, ତ ସେ ଭିତରୁ ସ୍ୱସ୍ତିକ ବେଲୁନ୍ ଆଣିକି ଖେଳୁଛି। ଆଉ ଠାକୁରଙ୍କ ଏଠି ଆରତି ଚାଲିଛି। ଆଉ ଆପଣ ୟା ପୂର୍ବରୁ ଦେଖିଥିବେ ଭିଡ଼ିଓରେ ମୋର ଏଇ ମନ୍ଦିରକୁ, ତ ମୁଁ ହେଲେ ବି ଦେଖେଇ ଦେଉଛି। ଏମିତି ମିରର ୱାର୍କ ହେଇଛି ସେଠି। ଏଇଟା ହେଉଛି ଢେଙ୍କାନାଳର ଲକ୍ଷ୍ମୀନାରାୟଣ ମନ୍ଦିର। ତ ତାପରେ ଦେଖନ୍ତୁ, ପୁରା ସ୍ୱସ୍ତିକ ପୁରା ଦୁଷ୍ଟ ହେଉଛି ବହୁତ। ସବୁ ପାଖେ ବସ୍ ଚାଲିଛି ତାର ଏମିତି, ସେ ନିଜକୁ ହିଁ ଦେଖୁଛି ମିରରରେ। ତ ବହୁତ ସୁନ୍ଦର, କିନ୍ତୁ ଡେକୋରେସନ୍ ବି ବହୁତ ଭଲ, ମାନେ ମିରର ୱାର୍କର ବହୁତ ଭଲ କାମ ବି ହେଇଛି। ତ ପୂଜା ସରିଯାଇଛି, ଆମେ ଏବେ ଯିବୁ।
ଆସ ଆସ, ବେଲୁନ ଫାଟିଗଲା ନା। ଆସ, ଚାଲ ଆସ ସ୍ୱସ୍ତିକ, ଚାଲ ଆସ, ଚାଲ, ଛାଡ଼ ଛାଡ଼ ଛାଡ଼, ଆସ ଆସ ଆସ।
ଆଉ ଏଇଠି ଆପଣଙ୍କ ଭଲ ଭାବେ ଠାକୁରଙ୍କୁ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲକ୍ଷ୍ମୀନାରାୟଣଙ୍କୁ ଆଜି ସଜାଯାଇଛି। ତ ବହୁତ ଭଲ ଦେଖାଯାଉଛନ୍ତି ଠାକୁର। ତ ଏଥିରେ ନନ୍ଦ ଉତ୍ସବ ବି ହେଉଛି, କିନ୍ତୁ ଆମେ ଆସିପାରିବୁନି ମୋତେ ଲାଗୁନି, ଡ୍ୟୁଟି ହେଇଯିବ ହଜବେଣ୍ଡଙ୍କର। ଏବେ ଆମେ ରିଟର୍ଣ୍ଣ କରିଯିବୁ। ଆଉ ମନ୍ଦିର ପୂଜା ବି ସବୁ ସରିଲାଣି। ତ ସ୍ୱସ୍ତି କିନ୍ତୁ ଯିବା ପାଇଁ ରାଜି ନାହିଁ। ତ ଏବେ ସବୁ ମାନେ ଏସବୁ ଅଛି ବି, ମାନେ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ବି, କିଛି ଫଙ୍କସନ୍ ପାଇଁ ବି ଏଠି ଆଟେଣ୍ଡ କରିପାରିବେ, ମାନେ ସବୁ କିଛି। ତ ଏଇଠି ବହୁତ ବଡ଼ ଗଣେଶଙ୍କ ମୂର୍ତ୍ତି ଅଛି। ତ ଚାଲନ୍ତୁ ଏବେ ଆମ ଘରକୁ ଫେରିଯିବା। ଆଉ ଏ କିଛି ଫଟୋ ଆମେ କ୍ଲିକ୍ କରିଥିଲି, ମାନେ ସେ ମନ୍ଦିରରେ। ଆଉ ତାପରେ ଘରକୁ ଆସିଲା ପରେ ମାନେ ବହୁତ ମୁସ୍କିଲରେ, କାହିଁକିନା ସ୍ୱସ୍ତିକ ତ ବହୁତ ପରିଶାନ କରୁଥିଲା, ତ ସେଇ ଭିତରେ କିଛି ଫଟୋ କ୍ଲିକ୍ କରିଥିଲେ। ତାପରେ ମୁଁ ରୋଷେଇ ଫୋଷେଇ ବି କରିବାର ଅଛି, କାହିଁକିନା ପତିଦେବଙ୍କର ଡ୍ୟୁଟି ପାଇଁ କଲ୍ ଆସିଗଲାଣି। ଘରକୁ ଆସିକି ମୁଁ ଜଲ୍ଦି ରୋଷେଇ କରିଦେଇଥିଲି। ଆଉ ଏବେ ହଜବେଣ୍ଡ ଖାଉଛନ୍ତି, ତାପରେ ସେ ଡ୍ୟୁଟି ଯିବେ ଭାରି, କାହିଁକିନା ମୁଁ ମନ୍ଦିରକୁ ଯାଇଥିଲି ତ ଲେଟ୍ ବି ହେଇଗଲା, କଲ୍ ବି ଆସିଗଲା ତାଙ୍କର ଡ୍ୟୁଟି ପାଇଁ। ତ ମୁଁ ଆଉ ବ୍ଲଗ୍ କିଛି ବନେଇନି। ତ ଏବେ ବସ୍ ସ୍ୱସ୍ତି ଏବେ ଖାଇଦେବ, ସମସ୍ତେ ଖାଇସାରିଲା ପରେ ରେଷ୍ଟ ଟିକେ ନେଇଯିବେ। ପତିଦେବ ତ ଡ୍ୟୁଟି ପଳେଇବେ।
ଆମ କୃଷ୍ଣ ଏବେ ତାଙ୍କର ଗେଟଅପ୍ ହେଇଯାଇଛନ୍ତି, ସମସ୍ତଙ୍କ ଭିଡ଼ିଓ କଲ୍ ବି ହେଇଯାଇଛି।
ଏବେ ଚାଲ, ଏବେ ଖୋଲିଦେବା ନାଇଁ ସ୍ୱସ୍ତି? ଖୋଲିଦେବା, ସବୁ ଖୋଲିଦେବା ହେଲା। ଚାଲ ଚାଲ, ରେଡ଼ି କରିଦେବା। ନାଇଁ, ଖୋଲିଦେବା। ବାଏ ବାଏ କରିଦିଅ। କିସି ଆ ମୁଁ କହ୍ନଟି। ଆଜ୍ଞା ବାବା।
ହଁ, ସନ୍ଧ୍ୟାରେ ସ୍ୱସ୍ତିକୁ ଟିକେ ମାନେ କାହ୍ନାଜୀଙ୍କର ଗେଟଅପ୍ ଟିକେ ବନେଇ ଦେଇଥିଲୁ, କାହିଁକିନା ନହେଲେ ତ ଆମେ ଚିତ୍ରାଳୟ ଆଣିବାର ଥିଲା, କିନ୍ତୁ ସ୍ୱସ୍ତିକ ବିଲକୁଲ ବି ପିନ୍ଧାନି କିଛି, ଚେଞ୍ଜ କରିବା ପାଇଁ ବହୁତ ପ୍ରୋବ୍ଲେମ୍ କରେ। ତ ଯାଉ ରେଡ଼ି ହେଇଗଲା। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ। ପସନ୍ଦ ଆସେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।